ଭଲ ହେଇଛି ସାର୍, ପ୍ରାଇସ୍ ହିସାବରେ ଠିକ୍ ଅଛି।
ହଁ।
₹100ରେ ମାନେ ଚାରି ପିସ୍ ଚିକେନ୍ ଦେଉଛନ୍ତି ଆଉ କଚୁମ୍ବର ଦେଉଛନ୍ତି, ଇଏ ଦେଉଛନ୍ତି, ରାଇସ୍ ଦେଉଛନ୍ତି, ଠିକ୍ ଅଛି।
ଭଲ ଦଉଛନ୍ତି। ସେକେଣ୍ଡ ଟାଇମ୍ ମାଗିଲେ ବି ଦଉଛନ୍ତି।
ବିରିୟାନୀ ଆସିଗଲା ଦେଖନ୍ତୁ। ଆମେ ଯେଉଁ ଆସିଥିଲୁ ମା ମଙ୍ଗଳା ଯେଉଁ କହୁଥିଲୁ, ଏଇ ଦେଖନ୍ତୁ ଆପଣ କେତେ କ୍ରାଉଡ଼୍ ଦେଖନ୍ତୁ ବିରିୟାନୀ ପୁରା ପ୍ରବଳ କ୍ରାଉଡ଼୍ ଅଛି। ତ ଆମେ ବି ଗୋଟେ ନମସ୍କାର, ମୁଁ ଆପଣଙ୍କର ଅମିତ, ଆପଣମାନେ ଦେଖୁଛନ୍ତି ଅମିତର ବ୍ଲଗ୍। ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ଆସିଛୁ ଭୁବନେଶ୍ୱରରେ ବାପୁଜୀ ନଗର। ତ ସେଠି ଆମେ ଆଜି ବିରିୟାନୀ ଟେଷ୍ଟ କରିବା ଆଉ ଟେଷ୍ଟ କରି ଆପଣମାନଙ୍କୁ ମୁଁ ଦେଖେଇବି ବିରିୟାନୀ। ଆଉ ପ୍ରାଇସ୍ ତ ଆକ୍ଚୁଆଲି ମୁଁ ଦେଖିଥିଲି ଭିଡ଼ିଓରେ, କିଛି ୟୁଟ୍ୟୁବର ଭାଇମାନେ କହିଥିଲେ ₹100, ₹120, କ'ଣ କେମିତି ଏମିତି ସବୁ ପ୍ରାଇସ୍ ଥିଲା। କିନ୍ତୁ ମୁଁ ଡାଇରେକ୍ଟ ଆଜି ଆସିଛି, ଡାଇରେକ୍ଟ ମିଟ୍ କରିବି, ଦେଖିବି କେତେ ଟଙ୍କା କ'ଣ ପ୍ରାଇସ୍ ଅଛି, ₹100 ଅଛି କି ₹120। ଜେନ୍ୟୁନ୍ ପ୍ରାଇସ୍ ଆପଣଙ୍କୁ ମୁଁ ପଚାରିକି ତାଙ୍କଠୁ ବୁଝିବି, ତାପରେ ଆପଣମାନଙ୍କୁ କହିବି ଆଉ ଟେଷ୍ଟ କରିବି, ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ ବତେଇବି। ଆପଣମାନେ ଆସିବେ, ଲୋକେସନ୍ ହେଲା ବାପୁଜୀ ନଗର, ଲ୍ୟାଣ୍ଡମାର୍କ ମୁଁ ଆପଣଙ୍କୁ ସବୁ କିଛି କହିବି। ଭିଡ଼ିଓରେ ଥାଆନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣଙ୍କୁ। ବିରିୟାନୀ ଆସିଗଲା ଦେଖନ୍ତୁ। ଆମେ ଯେଉଁ ଆସିଥିଲୁ ମା ମଙ୍ଗଳା ଯେଉଁ କହୁଥିଲୁ, ଏଇ ଦେଖନ୍ତୁ ଆପଣ କେତେ କ୍ରାଉଡ଼୍ ଦେଖନ୍ତୁ ବିରିୟାନୀ ପୁରା ପ୍ରବଳ କ୍ରାଉଡ଼୍ ଅଛି। ତ ଆମେ ବି ଗୋଟେ ପ୍ଲେଟ୍ ମଗେଇ ଦେଇଛୁ ବିରିୟାନୀ। ₹100 ବିରିୟାନୀ ଅଛି, ତା ସହିତ ଦେଇଛନ୍ତି କଚୁମ୍ବର ଅଛି ଆଉ ଗୋଟା ରାଇତା ଅଛି, ଗୋଟେ ଅଣ୍ଡା ଅଛି, ସିଝା ଅଣ୍ଡା, ତା ସହିତ ବିରିୟାନୀ। ବିରିୟାନୀ ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ମୁଁ ତ ବିରିୟାନୀ ଖାଇବା କଥା ନୁହଁ, ମୋ ଦେହ ଖରାପ ଅଛି, ତେଲ ମସଲା ଅଧିକ ଅଛି। ଦେଖିବା ଟିକେ ଟେଷ୍ଟ କରି କେମିତି କ'ଣ ଲାଗୁଛି, ଦେଖିବା ଟେଷ୍ଟ କରି କହୁଛି। ବିରିୟାନୀ ତ ଠିକ୍ ଅଛି, ଟିକେ କଚୁମ୍ବର ସହିତ ସ୍ପ୍ରେଡ୍ କରି ଖାଇବା, ଦେଖିବା ମିଶେଇକି ଖାଇବା। ଠିକ୍ ଅଛି, ଚିକେନ୍ ବି ପୁରା ଦେଖନ୍ତୁ, ଚିକେନ୍ ପୁରା ଜୁସି ଜୁସି ହେଇଛି, ପୁରା ଚିକେନଟା ପୁରା ସଫ୍ଟ ସଫ୍ଟ ଅଛି, ପୁରା ଭାଙ୍ଗି ଯାଇଛି, ପୁରା ଜୁସି ଜୁସି ହେଇଛି। ଚିକେନ୍ ବି ଠିକ୍ ଅଛି, ସିଝିଛି ପୁରା। ଓଭରଅଲ୍ ଭଲ ଲାଗୁଛି ବିରିୟାନୀ। ମୁଁ ଫିନିଶ୍ କରି ଆପଣଙ୍କ ସହିତ କଥା ହେଉଛି।
कहाँ से आते हैं?
ଓଭରଅଲ୍ ପ୍ରାଇସ୍କୁ ଦେଖିବାକୁ ଗଲେ ବିରିୟାନୀ ଠିକ୍ଠାକ୍ ଅଛି, ମାନେ ସେମିତି ମୋତେ କାହିଁ ଏତେ ଖାସ୍ ଲାଗିଲାନି ବିରିୟାନୀ।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
100 ଟଙ୍କାରେ ଆଉ କେତେ ଆଉ ଏକ୍ସପେକ୍ଟ କରିବା କଥା? 100 ଟଙ୍କାରେ ଯାହା ଯେମିତି ଦେବା କଥା ଦେଇଛନ୍ତି। 100 ଟଙ୍କା ଭିତରେ ଚାରି ପିସ୍ ଚିକେନ୍ ଦେଉଛନ୍ତି, ଗୋଟେ ଅଣ୍ଡା ଦେଉଛନ୍ତି ଆଉ କଚୁମ୍ବର ଦେଉଛନ୍ତି ଆଉ ଆପଣଙ୍କର ଇଏ ଏଇଟା କ'ଣ କିରେ, ଚଟଣି ଦେଉଛନ୍ତି। ଠିକ୍ଠାକ୍ ଅଛି, ମାନେ ଏତେ ବି ଭଲ ନୁହଁ, ଏତେ ବି ଖରାପ ନୁହଁ, ଇକ୍ୱାଲ୍ ଇକ୍ୱାଲ୍, ମାନେ ସେମ୍ ସମାନ। ପ୍ରାଇସ୍ ହିସାବରେ ତ ₹100 ଯାହା। କ୍ରାଉଡ଼୍ ତ ବହୁତ ଅଛି, ବହୁତ କ୍ରାଉଡ଼୍। ମୋ ଦେହ ଖରାପ ଆକ୍ଚୁଆଲି, ମୁଁ ଖାଇଲାନି, ଅଳ୍ପ ଟିକେ ଖାଇଲି, ଖାଲି ଟିକେ ନାକୁ ଖାଇଲି। ଆଉ ଭାଇଟା, ସାନ ଭାଇଟା ଆସିଥିଲା, ତାକୁ ଦେଇଥିଲି, ସେ ଖାଉଛି ଆଉ ଟେଷ୍ଟ କରୁଛି। ମୁଁ ଅଳ୍ପ ଟିକେ ଟେଷ୍ଟ କଲି ଆପଣମାନଙ୍କ ପାଇଁ, କହିଲି ଦେଖିବା କେମିତି ଲାଗୁଛି, ଟେଷ୍ଟ କରି ଦେଖିବା, ଇଏ କରିବା ଖାଇବା। ଆଉ ସେ ତାର ଖାଉଛନ୍ତି। କମ୍ପ୍ଲିଟ୍ କରିସାରିଲା ପରେ ଏଥର ଯିବୁ। ତାଙ୍କର ଭାବିଥିଲି ଓନର୍ ଯିଏ ଅଛନ୍ତି ତାଙ୍କର କିଛି ରିଭ୍ୟୁ ନେବା ପାଇଁ, କିନ୍ତୁ ଏ ଯେଉଁ ଗହଳି ଅଛି ସେ ତ ରିଭ୍ୟୁ ଦେବା ପସିବୁଲ୍ ନୁହଁ, କାରଣ ପ୍ରବଳ ଗହଳି। ଯଦି ଆମେ ଆରମ୍ଭରୁ ଦୋକାନ ଷ୍ଟାର୍ଟିଂରୁ ଯଦି ଆମେ ଆସିକି ପହଞ୍ଚିଥାନ୍ତୁ ତାହେଲେ ତାଙ୍କର କିଛି ରିଭ୍ୟୁ ନେଇପାରିଥାନ୍ତୁ, କିମ୍ବା ଶେଷରେ ପହଞ୍ଚିଥିଲେ କିଛି ରିଭ୍ୟୁ ନେଇପାରିଥାନ୍ତୁ। ତ ଯେହେତୁ ଆମେ ମଝାମଝିରେ ଆସିଛୁ, ତେଣୁକରି କିଛି ରିଭ୍ୟୁ ନେବାଟା ଅସମ୍ଭବ, କାହିଁକିନା ବହୁତ ଗହଳି ଅଛି। ତେଣୁକରି ଆମେ ଏଠି ଖାଇସାରିକି ଏଣ୍ଡ କରିକି ଏଇଠୁ ଆମେ ଘରକୁ ପଳେଇବୁ, ରୁମ୍କୁ। ତାପରେ ଦେଖିବା ନେକ୍ସଟ ବ୍ଲଗ୍ କେବେ ଆସିବ, ନେକ୍ସଟ ଭିଡ଼ିଓ କେବେ ମୁଁ ବନେଇବି, ଦେଖିବା କେଉଁଠି ଗୋଟେ ନୂଆ ଖାଇବା ଫୁଡ଼୍ ଜାଗାରେ ଦେଖିବା, ଫୁଡ଼୍ ଏକ୍ସପ୍ଲୋର୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ ଲାଗୁଛି ଖାଇବାଟା ଆପଣଙ୍କୁ, ମାନେ ଏଠି ବିରିୟାନୀଟା ମାନେ?
ମୁଁ ଏବେ ଫାଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଆପଣ ଆସନ୍ତି?
ଦେଖିକି ମୋ ଫାଷ୍ଟ।
ଆଜ୍ଞା, କେମିତି କ'ଣ ଟେଷ୍ଟ, କେମିତି କ'ଣ ଅଛି ଟେଷ୍ଟ? ମାନେ ଠିକ୍ଠାକ୍ ଅଛି ନା ଏଭରେଜ୍ ଅଛି ନା ମାନେ ପୁରା ଖରାପ? ମାନେ ତିନିଟା ଏଭରେଜ୍ ଅଛି, ମାନେ ପ୍ରାଇସ୍ ହିସାବରେ ମାନେ ରେଟ୍ ଠିକ୍ ଅଛି। ଏମ୍ବିଏନ୍ସନ୍, ଏଠିକାର ଯେଉଁ ଏମ୍ବିଏନ୍ସନ୍ଟା କେମିତି କ'ଣ ଅଛି, ମାନେ କ୍ରାଉଡ଼୍ ଗହଳି, ଏମ୍ବିଏନ୍ସନ୍? ଆଜ୍ଞା।
ଆପଣ ଭିଡ଼ିଓ ଦେଖି ଆସିଲେ ଏଠିକି? ଗହଳି ଦେଖି ଆସିଲେ। ଓକେ ଆଜ୍ଞା। ସେପଟରେ ବି ଗୋଟେ ବିରିୟାନୀ ହାଉସ୍ ଅଛି, ସେପଟରେ ଏତେ ଗହଳି ନାହିଁ, ଏପଟରେ ପ୍ରବଳ ଗହଳି ଅଛି ସାର୍ କହୁଛନ୍ତି। Okay sir, thank you sir ଆପଣଙ୍କ ରିଭ୍ୟୁ ଦେବାରୁ। ଆପଣଙ୍କ ଖାଇବାଟା ଟେଷ୍ଟ ମାନେ ଭଲ ଅଛି ତ?
ଖାଇବା ବଢ଼ିଆ ଅଛି।
ପ୍ରାଇସ୍ ହିସାବରେ ଠିକ୍ ଅଛି ତ? ମାନେ ସେକେଣ୍ଡ ଥର ବି ଦେଉଛନ୍ତି ରାଇସ୍ ମାଗିଲା ବେଳକୁ, ଫାର୍ଷ୍ଟ ଥର ତ ଦେଉଛନ୍ତି। ଚିକେନ୍ କ୍ୱାଣ୍ଟିଟି ସବୁ ଠିକ୍ଠାକ୍ ଅଛି, ମସଲା ମସଲି ସବୁ ଠିକ୍ ଅଛି ନା? Okay, thank you sir. ଭଲ ହେଇଛି ସାର୍, ପ୍ରାଇସ୍ ହିସାବରେ ଠିକ୍ ଅଛି।
ହୁଁ।
100 ଟଙ୍କାରେ ମାନେ 4 ପିସ୍ ଚିକେନ୍ ଦେଉଛନ୍ତି ଆଉ କଚୁମ୍ବର ଦେଉଛନ୍ତି, ଇଏ ଦେଉଛନ୍ତି, ରାଇସ୍ ଦେଉଛନ୍ତି, ଠିକ୍ ଅଛି ନା?
ଭଲ ଦଉଛନ୍ତି। ସେକେଣ୍ଡ ଟାଇମ୍ ମାଗିଲେ ବି ଦଉଛନ୍ତି। ଖରାପ କିଛି ନାହିଁ, ସବୁ ବଢ଼ିଆ।
ଠିକ୍ ଅଛି।
ଆମେ ତ ସବୁବେଳେ ଏଠି ଖାଉଛୁ।
ଆପଣ ରେକମେଣ୍ଡ କରିବେ ଅନ୍ୟମାନଙ୍କୁ ଆସିବା ପାଇଁ ଏଠି? ମାନେ ଆପଣ ରେକମେଣ୍ଡ କରିବେ ଅନ୍ୟମାନଙ୍କୁ ଖାଇବା ପାଇଁ ଆସିବା ପାଇଁ ଏଠି?
ହଁ, ଆମେ ତ ଯେଉଁମାନେ ଇଚ୍ଛା ଅଛି ସେମାନେ ଆସନ୍ତୁ।
କ୍ରାଉଡ଼ କେମିତି ଅଛି ଏଠି? ମାନେ
ଖାଇବା ବଢ଼ିଆ ଟେଷ୍ଟ, ଆମେ ସବୁବେଳେ ଏଠି ଖାଉଛୁ।
ମାନେ ତାଙ୍କ ବ୍ୟବହାର, କଥାବାର୍ତ୍ତା ବଢ଼ିଆ ଭାଇଙ୍କର।
ବ୍ୟବହାର କଥାବାର୍ତ୍ତା ସବୁ ବଢ଼ିଆ। ମାନେ ଯେଉଁମାନଙ୍କର ପଇସା ନେଇ ବି ଇଏ ନେଇ ସେମାନେ ଦଉଛନ୍ତି ବି ଆରାମରେ। କମ୍ ପଇସାରେ ଦେଇ ଦଉଛନ୍ତି କି ନାହିଁ ତ ସେମିତି ଦଉଛନ୍ତି।
ଠିକ୍ ଅଛି।
ସେମିତି କିଛି ନାହିଁ।
Okay sir, thank you sir.
ପଇସା ନାହିଁ ତ ଖାଇଦେଇ ଯାଅ।
ଓକେ।
ଇଏ କରୁଛୁ।
ଲୋକେସନ୍ ଆପଣମାନଙ୍କୁ ମୁଁ କହିଦେଉଛି, ଯେହେତୁ ଆପଣ ଯଦି ଆସିବେ ବାପୁଜୀ ନଗର ପଟରୁ, ଲ୍ୟାଣ୍ଡମାର୍କଟା ଆମର କେତେ ରହୁଛି ସେଇଟା ଲ୍ୟାଣ୍ଡମାର୍କ? ରାଜମହଲ, ଯେଉଁ ରାଜମହଲ ଛକ ଅଛି, ରାଜମହଲ ଛକରୁ ସିଧା ଆପଣ ଶିଶୁପାଳ ରୋଡ଼ରେ ଆସିବେ ତ ଆପଣଙ୍କର ଏଇଠି ବିରିୟାନୀ ହାଉସ୍ ଲେଖା। 110 ଟଙ୍କା ପ୍ରାଇସ୍ ନେଲେ ଆମ ପାଖରୁ। ଆଉ ଗୋଟେ ଥର ଆମେ ଖାଇଲୁ, ତାପରେ ସେକେଣ୍ଡ ଥର ଆମେ ମାଗିକି ଖାଇଲୁ ବି। ଖାଲି ରାଇସ୍ ଦେବେ, ଚିକେନ୍ ଆପଣଙ୍କୁ ଦେବେନି। ଆଉ ରାଇସ୍ ଦେବେ, କଚୁମ୍ବର ଦେବେ ଆଉ ଚଟଣି ଦେବେ। ଆଉ ଯେଉଁଟାକି ଆମର ଯେଉଁ ଏଇଟା କ'ଣ କୁହନ୍ତି ଏଇଟା, ମୁଁ ଭୁଲି ଯାଇଛି ଏଇଟା।
अरे कहना क्या चाहते हो?
ଯାହା ବି ହଉ, ନା ଚଟଣି ତ ଅଛି, ତା ସହିତ ଆଉ ଗୋଟେ ଦେଉନାହାନ୍ତି, କଚୁମ୍ବର ଦେଉଛନ୍ତି, ଅଣ୍ଡା ଦେଉଛନ୍ତି, ଆଉ ଗୋଟେ ତା ସହିତ ଯେଉଁ ଆମର ଦହି ପାଣି ଯେଉଁ ଦେଉଛନ୍ତି।
କଚୁମ୍ବର, ଅଣ୍ଡା। ସେଇଟା କଚୁମ୍ବରଟା ତ ଦହି ପାଣି।
ଦହି ପାଣିଟା ନାଇଁ କି?
ହଁ, କଚୁମ୍ବର ଯୋଉଟା।
କଚୁମ୍ବରଟା ଓକେ, ଠିକ୍ ଅଛି। ମୁଁ ତ ଏତେ ଇଏ ନଲେଜ ନାହିଁ, ଠିକ୍ ଅଛି, ଯାହା ବି ହଉ।
ସେଇଟା କାଟିଦବ।
ଓକେ, ସିନ୍ କଟ୍ ହେବନି, ସବୁ ସିନ୍ ରହିବ।
ଏଇଟା ଏଇ ସିନ୍ଟା କଟ୍ ହବ।
ଆଉ ଆପଣ ଯଦି ବାପୁଜୀ ନଗର ଭିତରେ ଯେଉଁ ଅଛି, ଆପଣ ଆମର ବହୁତ ବ୍ୟସ୍ତ ଥିଲେ, ମୁଁ ତାଙ୍କ ସହିତ କଥା ହେଲି, ତାଙ୍କ ସହିତ ମୁଁ ତାଙ୍କ ଫଟୋ ବି ଉଠେଇଛି।
ପୁରା ରାଜମହଲ।
ଆଉ କିନ୍ତୁ ଭାଇ କହିଲେ ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ତ କଥା ହେଇପାରିବିନି ଏବେ, ଆପଣ ଯଦି ଫ୍ରି ଟାଇମ୍ରେ ଆସିଥାନ୍ତେ ମୁଁ କଥା ହେଇଥାନ୍ତି। କିନ୍ତୁ ଭାଇ କହିଲେ ଯେତେ ଖାଇବେ, ତାଙ୍କର କୋଡ଼ ୱାର୍ଡ଼ ଗୋଟେ ଅଛି, ଯେତେ ଖାଇବେ କିନ୍ତୁ ଫିଙ୍ଗିବେ ନାହିଁ, ଫୋପାଡ଼ିବେ ନାହିଁ, ଯେତେ ଖାଇପାରିବେ, ଯେତେ ମାଗିକି ଖାଇବେ କିନ୍ତୁ ଫୋପାଡ଼ିବେ ନାହିଁ, ତାଙ୍କର କୋଡ଼ ୱାର୍ଡ଼। କିନ୍ତୁ ଯେହେତୁ ସେ ବ୍ୟସ୍ତ ଥିଲେ କଥା ହେଇପାରିଲେନି, ମୋତେ ଟିକେ ଇଏ ଲାଗିଲା, ଟିକେ କଥା ହେଇଥିଲେ ଭଲ ହେଇଥାନ୍ତା ମୁଁ ଆଶା କରୁଥିଲି, କିନ୍ତୁ ହେଇପାରିଲା ନାହିଁ। ଛାଡ଼, ଦେଖିବା ନେକ୍ସଟ ଟାଇମ୍ ପୁଣି କେତେବେଳେ ଆସିଲେ ତାଙ୍କ ସହିତ ଆଉ ଟିକେ ଭଲସେ ମିଶିବା, ଟିକେ ଆଟ୍ରାକ୍ସନ୍ ହେବା, କଥା ହେବା। ଓକେ, ଜୟ ଜଗନ୍ନାଥ, ନମସ୍କାର।